ବ୍ୟକ୍ତିଗତ ସମର୍ଥନ ରହିଛି, କିନ୍ତୁ ଯେହେତୁ ଟିକେ ସମସ୍ୟା ରହିଛି, ବର୍ଷା ବାରମ୍ବାର ରହୁଛି, ପାଗ ଖରାପ ରହୁଛି, ତେଣୁ ଏବେ ଗୋଟେ ବନ୍ଦ ହେଇଥିଲା ଆଗରୁ। ତେଣୁ ସେ ବନ୍ଦକୁ ଆମେ ତାଙ୍କୁ ସମର୍ଥନ କରିଛୁ, କିନ୍ତୁ ତାଙ୍କୁ ଟାଇମ୍ ଦେଇଛୁ ଯେ 10ଟା ପରେ ଆମର ମାର୍କେଟ ଖୋଲା ରହିବ। ଆଉ ପରିବା ମାର୍କେଟ ଆଉ ଆମର ମାଛ ମାର୍କେଟ ଏଇଟା ସବୁ ଯାକ ଏଜ୍ ୟୁଜୁଆଲ୍ ଚାଲିବା କଥା ଚାଲିବ। ତେଣୁ ସମର୍ଥନ ଆମର ରହିଛି ତାଙ୍କ ପ୍ରତି, କିନ୍ତୁ ଯେହେତୁ ଆମର ବନ୍ଦ କରିପାରୁନୁ ଏଥିପାଇଁ ଯେ ଆମର ଆଗାମୀ ଆଗକୁ ଗୋଟେ ପୂଜା ଆସୁଛି, ଗଣେଶ ପୂଜା, ତେଣୁ ସମସ୍ତଙ୍କର ପେଟ ପାଟଣା କଥା, ତେଣୁ ସେଥିପାଇଁ ଆମେ ତାଙ୍କୁ ସମୟ ଦେଇଦେଇଛୁ, 10ଟା ପରେ ଆମର ମାର୍କେଟ ଏଜ୍ ୟୁଜୁଆଲ୍ ଖୋଲା ରହିବ।
ବର୍ତ୍ତମାନ ବନ୍ଦ କେମିତି ଦେଖୁଛନ୍ତି?
ବର୍ତ୍ତମାନ ବନ୍ଦ ରହିଛି, କାହିଁକିନା ଆମେ ଯେହେତୁ ତାଙ୍କୁ ଟାଇମ୍ ଦେଇଛୁ, ଆମେ ବି ସମର୍ଥନ କରୁଛୁ, ବନ୍ଦ ରଖାହେଇଛି। 10ଟା ପରେ କିନ୍ତୁ ପୁରା ଆମର ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ।
ମୟୂରଭଞ୍ଜ ଜିଲ୍ଲା ଯେତେବେଳେ ସ୍ୱାଧୀନତା ସ୍ୱାଧୀନ ହେଇନଥିଲା, ସେତେବେଳେ ଆମ ମୟୂରଭଞ୍ଜ ଜିଲ୍ଲାରେ ରେଳ ଏଇ ଆମ ମୟୂରଭଞ୍ଜ ଜିଲ୍ଲାରେ ଚାଲୁଥିଲା। ତ କିନ୍ତୁ ସ୍ୱାଧୀନତାର ଆଜି 76ତମ ବର୍ଷ ହେଲାଣି, ତ ବର୍ତ୍ତମାନ ସୁଦ୍ଧା ଆମ ମୟୂରଭଞ୍ଜ ଜିଲ୍ଲା ପୁରା ଅବହେଳିତ ହେଇକି ଅଛି। ବିଶେଷ କରି ଆମର ଦେଖନ୍ତୁ କପ୍ତିପଦା ଉପଖଣ୍ଡ। ତ ଏଇ ଦାବିକୁ ନେଇକି ଦେଖନ୍ତୁ, ପୂର୍ବରୁ 2012 ମସିହାରେ ଥରେ ଦାବି ଉଠିକି ସର୍ଭେ ହେଇଥିଲା ଯେ କପ୍ତିପଦା ଉଦଳା ଖୁଣ୍ଟା ଦେଇକରି ଯେଉଁ ରେଳପଥ ସଂଯୋଗ ହେବା କଥା, ଆମେ ସେଇ ଦାବିକୁ ଦୋହରାଇଛୁ ଆଜି। ଏଇ ଦାବିକୁ ନେଇକି ଆଜି ଆମେ 12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ ଡାକରା ଦେଇଛୁ। ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ 12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ ଡାକରା ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ବିଜେପି ସରକାର, ଏଠିକାର ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଏଠିକାର ଜିଲ୍ଲାର ହିଁ ଅଛନ୍ତି ଆପଣଙ୍କର ରାଷ୍ଟ୍ରପତି ବର୍ତ୍ତମାନ। ତେଣୁ ଆମର ଦୃଢ଼ ଦାବି ରହିବ କି କିପରି ଭାବରେ ଆମର କପ୍ତିପଦା ଉପଖଣ୍ଡ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେ ରେଳ ଆଉ ରେଳର ଅବହେଳା ଆଉ ଚଳିବ ନାହିଁ। ଆଗାମୀ ଦିନରେ ବିଜେପି ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଜୋରଦାର ଜବାବ ଦିଆଯିବ ବୋଲି ଆମେ ଦାବି ରଖୁଛୁ।